ସୁପ୍ରଭାତ, ବନ୍ଦେ ମାତରମ୍, ସମସ୍ତଙ୍କୁ ସ୍ୱାଗତ। ଆଜି ଏହି ସକାଳର ଆଲୋଚ୍ୟ ବିଷୟବସ୍ତୁ ଚଲାପଥର ବନ୍ଧୁ। ନିଶ୍ଚିତ ଭାବରେ ଏକ ଆଗ୍ରହ ଉଦ୍ଦୀପକ ଆଲୋଚ୍ୟ ବିଷୟବସ୍ତୁ। ଶୁଣି ସାରିଲା ପରେ ଆପଣମାନଙ୍କ ଭିତରେ ଅନେକ ଆଗ୍ରହ ପରିପ୍ରକାଶ ଯେ ହେଉଥିବ, ତାଥିରେ ସନ୍ଦେହର ଅବକାଶ ନାହିଁ। ବନ୍ଧୁ ପୁଣି ଚଲା ପଥର ବନ୍ଧୁ। ତେଣୁ ଏମିତି ଏକ ଅବସ୍ଥା ଭିତରେ ଆମେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି ଯେ friend in need is a friend indeed. ଯିଏ ଆବଶ୍ୟକତା ବେଳେ ଠିଆ ହୁଏ, ସେ ହେଉଛି ବାସ୍ତବ ବନ୍ଧୁ। ଇନଡିଡ୍ ଯେତେବେଳେ ଚିନ୍ତା କରାଯାଉଛି, ତେଣୁ ଅନେକ ବନ୍ଧୁ ଅଛନ୍ତି, ସେମାନେ ହେଉଛନ୍ତି ଫ୍ରେଣ୍ଡ ଇନଡିଡ୍ ନୁହନ୍ତି କିନ୍ତୁ ଫ୍ରେଣ୍ଡ। ତେଣୁ ଏ କଥା କହିଲା ବେଳକୁ ଆମର ଗୋଟେ ସଂସ୍କୃତ ଶ୍ଲୋକ ମନେ ପଡ଼ୁଛି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ତେଣୁ ପଚାରିଲେ କ'ଣ ହେଉଛି ନା, ଉତ୍ସବ ସମୟରେ, ଆଉ କ'ଣ ହେଉଛି ନା ବିଳାସ ବ୍ୟସନ ସମୟରେ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷ, ଯେତେବେଳେ ଭିକ୍ଷାର ଅଭାବ ହେଉଛି, ଦୁର୍ଭିକ୍ଷ ସମୟରେ ଖାଇବାକୁ ଯେତେବେଳେ ନ ପାଉଥିବେ, କଷ୍ଟରେ ଥିବେ, ଶତ୍ରୁ ବିଗ୍ରହେ, ଶତ୍ରୁମାନେ ଯେତେବେଳେ ରିଭଲ୍ଟ କରୁଥିବେ, ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ଆଉ ଶ୍ମଶାନରେ ଯେଉଁମାନେ ତୁମ ପାଖରେ ଉପସ୍ଥିତ ଥିବେ, ସେଇମାନେ ହେଉଛନ୍ତି ବନ୍ଧୁ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଯେଉଁ ବାଟରେ ଗଲାବେଳେ ବନ୍ଧୁ କରୁଛି, ସେ ବନ୍ଧୁ ମୋର କେତେ ପ୍ରକାର ସହାୟତାକାରୀ କଳ୍ପନା କରିବା ଦରକାର। ଏଇ ଜାଗାରେ ଠିଆ ହେଉଛନ୍ତି କି ନାହିଁ ଚିନ୍ତା କରିବା ଦରକାର। ଚମତ୍କାର କଥାଟିଏ ମୋର ମନେ ପଡ଼େ ଯେ ଜଣେ ସାଧୁଙ୍କର ଆଶୀର୍ବାଦରୁ କେହି ଜଣେ ଯାଇକରି ପହଞ୍ଚିଲେ, ଗୋଟେ ଏମିତି ଏକ ମନ୍ତ୍ର ପାଇଲେ, ସେ ମନ୍ତ୍ରଟି ଉଚ୍ଚାରଣ କଲା ପରେ ସେ ବୁଝିନେବେ ଯେ ପ୍ରକୃତରେ ବନ୍ଧୁର ସଂଜ୍ଞା କ'ଣ, ବନ୍ଧୁ କେତେ ପରିମାଣରେ ସେ ବନ୍ଧୁ କିମ୍ବା ବନ୍ଧୁ ଶତ୍ରୁ ତାକୁ ଜଣାପଡ଼ିଯିବ। ଯେତେବେଳେ ସେ ବରଟିଏ ମାଗିବାକୁ ଚେଷ୍ଟା କଲେ, ଗୁରୁ ତାଙ୍କୁ ପଚାରିଲେ, କହିଲେ ୟାକୁ ମାଗିବା ପୂର୍ବରୁ ତୁ ଅନେକ ଥର ଚିନ୍ତା କର। କିନ୍ତୁ ସେ ମାନିଲେ ନାହିଁ। ନାଇଁ, ମୁଁ ଜାଣିବାକୁ ଚାହୁଁଛି ବନ୍ଧୁମାନେ ମୋତେ କେତେ ଭଲ ପାଉଛନ୍ତି, ତେଣୁ ମୁଁ ତାକୁ ଜାଣିବାକୁ ଚାହୁଁଛି। ମାନେ ଯେମିତି କୁହନ୍ତି ନା, ସମସ୍ତେ ଡାକନ୍ତି ବୁବୁ ବୁବୁ ବୋଲି, ସମସ୍ତେ ଡାକନ୍ତି ବାବୁ ବାବୁ ବୋଲି, ଜମା ଭଲ ଲାଗେ ନାହିଁ, ତୁମଠାରୁ ଥରେ ବୁବୁ ଶୁଣିବାକୁ ଆଗ୍ରହ ରହିଛି ଚାହିଁ। ଏ କାହାଣୀ ସହିତ ଆପଣମାନେ ଏକ ସହିତ ପରିଚିତ, ପରିଚିତ ନୁହେଁ, ଭଲ ଭାବରେ ପରିଚିତ। ତେଣୁ ଚିନ୍ତା କରି ଦେଖନ୍ତୁ, ଯେତେବେଳେ କାମ ଥିବ ଲୋକମାନେ ସବୁ ଯାକ ଆସି ସଲାମ କରୁଥିବେ, ଶକ୍ତି କ୍ଷମତା ଥିବ ତାର ବ୍ୟବହାର ପାଇଁ ସମସ୍ତେ ପ୍ରତିଦିନ ଲମ୍ବା ଲାଇନ୍ ଲାଗୁଥିବ, କେତେ ସୁନାର ଯେମିତି ଗାଲିଚା ଆପଣଙ୍କ ପାଖରେ ବିଛା ହେଉଥିବ, ସେତେବେଳେ ଆପଣଙ୍କର ଅହଙ୍କାର ଫାଟି ପଡ଼ୁଥିବ, ଗର୍ବରେ ଆପଣ ଫାଟି ପଡ଼ୁଥିବେ, ଯାହା ହଉ ଅନ୍ତତଃ ଦୁନିଆ ମୋତେ ସଲାମ ଦେଉଛି। କିନ୍ତୁ ଯେତେବେଳେ କାମ ସରିଯିବ, ସେ ଚେୟାରରୁ ଯେତେବେଳେ ଉଠି ଆସିବେ, ସେତେବେଳେ ଦେଖିବେ ଦୁନିଆଟା କେତେ ଆପଣଙ୍କୁ ଡିସରେସ୍ପେକ୍ଟ କରୁଛି, ଅନଉନି। ଚାହିଁଲେ ମଧ୍ୟ ଆପଣଙ୍କୁ ସମ୍ମାନ ତ ଦେବା କଥା ବଡ଼ କଥା, ସେ ଆପଣଙ୍କୁ ଅନଉନି, ଯେମିତି ସତେ କି ଯେମିତି ଅଚିହ୍ନା। ତେଣୁ ଏଇଭଳି ଅବସ୍ଥା ଭିତରେ ଥିବେ, ସତେ କି ଯେମିତି ଅଚିହ୍ନା, ସେସବୁ ଯେମିତି ଆପଣ ଚିହ୍ନୁ ନାହାନ୍ତି, ଠିକ୍ ସେଇଭଳି ଲାଗିବ। କିନ୍ତୁ ବାସ୍ତବରେ ପ୍ରକୃତରେ ଆମେ ଦେଖିବାକୁ ଗଲେ ବନ୍ଧୁ ତାର ଯେଉଁ ଜିନିଷ କହୁଛନ୍ତି, ହୁ ନେଭର ଫଲ୍ଟର୍ସ, ଯିଏ କେବେ ତୁମକୁ କେବେ ଧୋକା ଦେବ ନାହିଁ, ଭୁଲ କରେଇବ ନାହିଁ, ଅବାଟରେ ନେବ ନାହିଁ, ସବୁବେଳେ ତୁମ ପାଖରେ ରହିକରି ସହାୟତା କରୁଥିବ। ତେଣୁ ଏଇଭଳି ଏକ ବନ୍ଧୁ ଯିଏକି ତୁମର ବନ୍ଧୁ ହେବା ଦରକାର ଏବଂ ରହିବା କଥା, ସେ କେହି ନୁହନ୍ତି, ସେଇ ହେଉଛନ୍ତି ଭଗବାନ। ତାଙ୍କର ସ୍ପାର୍କ ଯିଏ ଆମ ଭିତରେ ଅଛି, ସିଏ କେବଳ ସେଇ ହିଁ ସତ୍ୟ, କିନ୍ତୁ ଆମେ ଜାଣିପାରୁନା, ବୁଝିପାରୁନା। ଜଣେ ଭଦ୍ର ବ୍ୟକ୍ତି, ଆମର ଜଣେ ଡିଭୋଟି, ଦୁଇଥର ଦୁଇ ଜଣ ଡିଭୋଟିଙ୍କ କଥା ମୁଁ କୋଟ୍ କରିବାକୁ ଚାହୁଁଛି। ଅନେକ ବର୍ଷ ପୂର୍ବରୁ ଜଣେ ଇଞ୍ଜିନିୟର, ତାଙ୍କ ଘରେ ମୁଁ ଭାଗ୍ୟବଶତଃ, ସୌଭାଗ୍ୟବଶତଃ ହେଉ ବା ଯାହା ହେଉ, ମୁଁ ତାଙ୍କ ଘରେ ରାତ୍ରି ଯାପନ କରିଥିଲି। ଏକୁଟିଆ ରହୁଥିଲେ। ତେଣୁ ତା ଭିତରେ ମୋତେ ସେ କହୁଥିଲେ, ଚମତ୍କାର ଭାବରେ ସେ କହିଲେ ଯେ ଏ ରାସ୍ତାକୁ ଆସିବା ପୂର୍ବରୁ ସେ କେତେ ରାସ୍ତା ବଦଳାଇଛନ୍ତି, ଏକଦମ ତାରିଖ ବର୍ଷ ଠାରୁ ଆରମ୍ଭ କରି ସବୁ ଯାକ ସେ କାଟାଗୋରିକାଲି, ଏଠୁ ଆରମ୍ଭ କରି ସେଠୁ, ସେଠୁ ଆରମ୍ଭ କରି ସେଠୁ। ପ୍ରଥମରେ ମୁଁ ଏଇ ପନ୍ଥୀରେ ଥିଲି, ଦ୍ୱିତୀୟରେ ଏଇ ପନ୍ଥୀରେ ଥିଲି, ତୃତୀୟରେ ଏଇ ତାଙ୍କ ପାଖକୁ ଆସିଲି, ଚତୁର୍ଥରେ ତାଙ୍କ ପାଖକୁ ଗଲେ, ପଞ୍ଚମରେ ମୁଁ କେଉଁଠିକି ଗଲି, କେଉଁଠି ଅନୁକୂଳ ଚନ୍ଦ୍ର, କେଉଁଠି ନିଗମାନନ୍ଦ, କେଉଁଠି ଜଗନ୍ନାଥଙ୍କ ପାଖକୁ ଯାଇଛନ୍ତି, କେଉଁଠି ଚୈତନ୍ୟ ପନ୍ଥୀ ଥିଲେ, କେଉଁଠି କେତେବେଳେ କୃଷ୍ଣଙ୍କୁ ପୂଜା କରୁଥିଲେ, ଏମିତି କରି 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 ଶେଷରେ ଆସିକରି ଏଠି ପହଞ୍ଚିଛନ୍ତି। କହିବାରେ କିଛି ନଥିଲା, ସମ୍ପୂର୍ଣ୍ଣ ସତ୍ୟ। ଜୀବନର ବାସ୍ତବତାଟାକୁ ଅନେକ ଲୋକ ଲୁଚେଇ ରଖନ୍ତି, କିନ୍ତୁ ସେ ଅନ୍ତତଃ ବଡ଼ ଚମତ୍କାର ଭାବରେ ହଉ ବା ଯାହା ହଉ, ଅନ୍ତତଃ ସେ ପରିପ୍ରକାଶ କରିଦେଇପାରିଲେ। ଏତିକି ଜିନିଷ ତାଙ୍କର କ୍ଷୋଭ ନଥିଲା। ସେ ବର୍ତ୍ତମାନ କହିଲେ, ତାହେଲେ ଏଠି ଆସିକରି ପହଞ୍ଚିଲେ, କହିଲେ ଏଠି ମୋତେ କିଛି ମିଳିଲା। ତାପରେ ମୁଁ ତାଙ୍କୁ ପଚାରିଲି, ଏହା କ'ଣ ଜୀବନର ଶେଷ? ସେ ଠିକ୍ ଭାବରେ ଉତ୍ତର ଦେଇପାରିଲେ ନାହିଁ, କାରଣ life was a quest but finding never came.
ସେ ଏପର୍ଯ୍ୟନ୍ତ ଚାଲିଛନ୍ତି ଚଲାପଥରେ। ତାପରେ ବି ମଧ୍ୟ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଏଥିରେ କ'ଣ ଭଲ ଲାଗୁଛି? ନା, ଏଇ ଯେଉଁ ଆମେ ଆସିକରି ପହଞ୍ଚିଛୁ, ଏହା ସହିତ ଏ ଗୋଟେ ପୁନର୍ବାର ଗୋଟେ ଭଲ ପରିବେଶ ଅଛି, ପରିବେଷ୍ଟନୀ ଅଛି, ପଢ଼ାପଢ଼ି କରୁଛି, ମୋତେ ଟିକେ ଭଲ ଲାଗୁଛି। ଇଞ୍ଜିନିୟର ଲୋକ, ପଢ଼ାପଢ଼ି ପ୍ରତି, ସାହିତ୍ୟ କବିତା ପ୍ରତି ଲକ୍ଷ୍ୟ ଅଛି। ଟିକେ ଯିବି ଭାବୁଛି, ସେମାନଙ୍କ ସହିତ ମିଶିବି, ସେମାନଙ୍କ ଅର୍ଗାନାଇଜେସନରେ ସାମିଲ ହେବି, ଟିକେ କ୍ଲାସ୍ ନେବି, କେଉଁଠି ଭାଷଣ ଦେବି। ମୁଁ କହିଲି, ସିଏ ଯେଉଁଦିନ ବନ୍ଦ ହେଇଯିବ, ସେ କ'ଣ କରାଯିବ? ଯେଉଁଦିନ ଭାଷଣ ଦେବାକୁ ମିଳିବନି, ପରିସ୍ଥିତି ଯେତେବେଳେ ଆଲାଉ କରିବନି, ଆପଣ କ୍ଲାସ୍ ନେଇପାରିବେନି, ଅର୍ଗାନାଇଜେସନ୍ ଯେତେବେଳେ ଜାଣିବେ ଯେ ଅର୍ଗାନାଇଜେସନ୍ଟା ଠିକ୍ ଭାବରେ ଆପଣଙ୍କ ଚିନ୍ତା ଚେତନା ଭିତରେ ଯାଉନି, ସେତେବେଳେ କ'ଣ କରିବେ? ସେ ନୀରବ ରହିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଆଉ ଥରେ ମଧ୍ୟ ଦେଖା ହେଲେ। ଦେଖିଲା ବେଳକୁ ସେ ରହିଛନ୍ତି। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଆଜି। ଘରେ ରହିଯାଇଥିଲେ କିନ୍ତୁ ଆସିନଥିଲେ। ମୁଁ ତାଙ୍କୁ ଠିକ୍ ସେଇ କଥା ବସିକରି ଭାବୁଥିଲି। ଚଲା ପଥର ବନ୍ଧୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନା, ବୁଝିପାରୁନା, କାରଣ ବନ୍ଧୁମାନେ ଆସନ୍ତି, ଟ୍ରେନରେ ଯାଉଛନ୍ତି, ଟ୍ରେନ୍ ଚାଲିଛି, ଅନେକ ଲୋକ ଆସିବେ, ଅନେକ ଲୋକ ଯିବେ, ସେମାନଙ୍କ ସହିତ ଯିବା ବେଳରେ ଯାତ୍ରା ଦୂର ଥିବ, ବନ୍ଧୁତା ହେଇଯିବ, ସାଙ୍ଗ, ନିଜର ପରିଚୟ, ନିଜର ପରିସମାପ୍ତି, ନିଜର ପରିଜନ, ଅନେକ ଆଲୋଚନା ହେବ। କିନ୍ତୁ ବାସ୍ତବରେ ତାକୁ ନେଇ ଆମେ ବନ୍ଧୁତା କରିପାରିବା ନା ଯିବା, ତାହା ହେଉଛି ବିଷୟର ପରିତାପର ବିଷୟ, ଚିନ୍ତାର ଅନୁଶୀଳନର ବିଷୟ। ସେଇ ଯେଉଁ ସାଧୁଙ୍କ କଥା କୁହାହେଉଥିଲା, ଲୋକଟି ଜିଦ୍ କରୁଛି, ମୋତେ ମନ୍ତ୍ର ଦିଅ, ମୁଁ ଜାଣିବି ଯେ ମୋ ସାଙ୍ଗ ମୋତେ କେତେ ଭଲ ପାଉଛି। ତେଣୁ ସେ ବାଧ୍ୟ ହୋଇକରି ସାଧୁ ମନା କଲା ସତ୍ତ୍ୱେ ଯେତେବେଳେ ନ ମାନିଲେ, ତାଙ୍କୁ ସେ ମନ୍ତ୍ର ଶିଖେଇ ଦେଲେ। ମନ୍ତ୍ର ଶିଖେଇ ଦେଇ ସାରିଲା ପରେ ସେ ସେଠୁ ବାଟରେ ଯାଉଛନ୍ତି। ତାଙ୍କର ସବୁଠାରୁ ପ୍ରିୟତମ ବନ୍ଧୁ ସକାଳେ ସନ୍ଧ୍ୟାବେଳେ ଦେଖା ହୁଅନ୍ତି ଏଇ ଚଲା ପଥରେ, ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ରେ ସେ ଦେଖା ହୁଅନ୍ତି, କୋଳାକୋଳି ହୁଅନ୍ତି, କଥାବାର୍ତ୍ତା ହୁଅନ୍ତି। ସେ ଭାବନ୍ତି ଯେ ଏଇ ହେଉଛନ୍ତି ମୋର ସବୁଠାରୁ ପ୍ରିୟତମ ବନ୍ଧୁ, କାରଣ ଦୁନିଆରେ ପ୍ରକୃତରେ ସବୁକିଛି ମିଳିଯିବ, ଜଣେ ଭଲ ବନ୍ଧୁ ମିଳନ୍ତି ନାହିଁ। ତେଣୁ ତାକୁ ଧରିକିରି କୋଳାଗ୍ରତ ହେଲା। ହଠାତ୍ ତାଙ୍କ ମନେ ପଡ଼ିଗଲା ଯେ ଗୁରୁଦେବ ଯେଉଁ ମନ୍ତ୍ର ଦେଇଛନ୍ତି, ମୁଁ ତାକୁ ତ କାହା ଉପରେ ଗୋଟେ ପ୍ରୟୋଗ କରିବି। ତେଣୁ ଏଇ ପ୍ରୟୋଗ କରିବାର ଇଚ୍ଛା ଅନୁସନ୍ଧିତ୍ସା ନେଇକରି ସେ କ'ଣ କଲେ ନା, ମନ୍ତ୍ରଟି କୋଳାକୋଳି ହେବା ଭିତରେ ସେ ମନ୍ତ୍ରଟି, ଛୋଟିଆ ମନ୍ତ୍ରଟି ପଢ଼ିଦେଲେ। ତେଣୁ ଛୋଟିଆ ମନ୍ତ୍ରଟି ଯେତେବେଳେ ପଢ଼ିଦେଲେ, ତେଣୁ ସେ କ'ଣ କରୁଛି ଯେ ଏଇ ମନ୍ତ୍ର ପଢ଼ି ଦେଇ ସାରିଲା ପରେ ଜଣା ପଡ଼ିଯିବ ଯେ ପ୍ରକୃତରେ କିଏ କେଉଁଠି କେତେ ବାଟ କ'ଣ ଅଛି, ତେଣୁ ଜଣାପଡ଼ିଯିବ। କିନ୍ତୁ ପ୍ରକୃତରେ ମନ୍ତ୍ରଟା ପଢ଼ି ସାରିଲା ପରେ ଯେତେବେଳେ ରିଆକ୍ସନ୍ ଭିତରକୁ ଗଲେ, ଯେତେବେଳେ ଜାଣିଲେ ଯେ ପ୍ରକୃତରେ ତାଙ୍କର କ'ଣ ସେ ବନ୍ଧୁଙ୍କର ମନରେ ଅଛି, ତାକୁ ବୁଲି ପଡ଼ି ଚାଲିଗଲେ। ବନ୍ଧୁ ଚାଲିଗଲା ପରେ ଜାଣିଲେ ବନ୍ଧୁ ସିନା ତାଙ୍କ ଆଗରେ ବହୁତ ଚମତ୍କାର ଅଭିନୟ କରୁଛନ୍ତି, କୋଳଉଛନ୍ତି, ଯେମିତି ତାଙ୍କଠାରୁ ଭଲ ବନ୍ଧୁ ଆଉ ଦୁନିଆରେ କେହି ନାହାନ୍ତି। କିନ୍ତୁ ସେ ଚାଲିଗଲା ପରେ ତାଙ୍କର ବଡ଼ି ଲାଙ୍ଗୁଏଜ ପଡ଼ିଲେ, ସେ ମନ୍ତ୍ର ପ୍ରଭାବରୁ ସେ ଜାଣିପାରୁଛନ୍ତି ମନ୍ତ୍ର ସେ ଭଲ ପାଇବା ତ ଦୂର କଥା, କେତେ ଘୃଣା ତାଙ୍କୁ କରୁଛନ୍ତି, କେତେ ତାଙ୍କ ନାଁରେ କେତେ ତାଙ୍କ ଭିତରେ କେତେ ଅଛି, ତାଙ୍କର ପ୍ରତିପତ୍ତି, ତାଙ୍କର ପ୍ରତି ପୋଷଣ, ତାଙ୍କର ଯେଉଁ ପ୍ରତିଷ୍ଠା, ୟାକୁ ନେଇକରି ସେ ବନ୍ଧୁ ଜଣଙ୍କ ଭିତରେ କେତେ କ୍ଷୋଭ ଅଛି, କେତେ ଘୃଣା ଅଛି। ତେବେ ଜାଣିପାରିଲା ପରେ ସେ ଆସିଗଲେ। ଏମିତି ଗୋଟାଏ ଦୁଇଟା ଯାଙ୍କରେ ଜାଗାରେ ଯାଇକରି ପରୀକ୍ଷା କରିସାରିଲା ପରେ ସେ ଜାଣିଲେ ନିଜର ସ୍ତ୍ରୀ ମଧ୍ୟ ତାକୁ ଭଲ ପାଉନି କି ପିଲା ମଧ୍ୟ ଭଲ ପାଉନି, କିନ୍ତୁ ଛଳନାର ଏକ ବିରାଟ ପୃଥିବୀ ଭିତରେ ସେ ବଞ୍ଚିଛନ୍ତି। ଯାହା ଦେଖୁଛନ୍ତି ତାଙ୍କ ପ୍ରତିଷ୍ଠା ପ୍ରତିପତ୍ତି ୟାରି ପ୍ରଭାବରୁ ସେ କେବଳ ଆଗକୁ ଯାଉଛନ୍ତି, କିନ୍ତୁ ବାସ୍ତବରେ ପ୍ରେମ ନାହିଁ, ଭଲ ପାଇବା ନାହିଁ, କିମ୍ବା ତାକୁ ଯେଉଁ ବନ୍ଧୁତ୍ୱ ମଧ୍ୟ ନାହିଁ। ସବୁ ଯାକ କେବଳ ଛଳନା ଯାହାକୁ ନେଇକରି ସେ ଯାଉଛନ୍ତି। ତାପରେ ସକାଳୁ ସକାଳୁ ଯାଇକରି ପହଞ୍ଚିଲେ, ପ୍ରଣାମ କରୁଛନ୍ତି ଗୁରୁଙ୍କୁ, ମୋର ଏ ମନ୍ତ୍ର ଫେରେଇ ନିଅ। ଗୁରୁ କହୁଛନ୍ତି, ମୁଁ ତ ତାହା କହୁଥିଲି, କିନ୍ତୁ ଯାହା ହଉ କାଲି ଆଉ ଆଜି ଭିତରେ 24 ଘଣ୍ଟା ଭିତରେ ଏତିକି ପାର୍ଥକ୍ୟ ହେଇଛି, ଏଇ ଦୁନିଆଟାକୁ ତୁମେ ଦେଖିଦେଇଛ। ନାଲି ଆଖି ନୀଳ ଚଷମା ପିନ୍ଧି ଦୁନିଆକୁ ଦେଖୁଥିଲ, ତୁମକୁ ସବୁ ଯାକ ନୀଳା ଦେଖାଯାଉଥିଲା। କଳା ଆଖିର ଚଷମାରେ ଦୁନିଆକୁ ଘୃଣା କରୁଥିଲ, ବର୍ତ୍ତମାନ ଦୁନିଆକୁ ଦେଖିଦେଲ। ଯେତେବେଳେ ଚଷମାଟା ଯେତେବେଳେ ଉତରିଗଲା, ସେତେବେଳେ କଳା ଆଖିର ଚଷମା ବାହାରିଗଲା ପରେ, କୃଷ୍ଣକାୟ ଚଷମା ବାହାରିଗଲା ପରେ ଦୁନିଆକୁ ଘୃଣା କରୁନା। ନୀଳ ଆଖିର ନୀଳ ଚଷମାକୁ ପିନ୍ଧି ଆଖିରେ ଯାହାକୁ ତୁମେ ଭଲ ପାଉଥିଲ, ନିଜର ଭାବୁଥିଲ, ନବପଲ୍ଲବ ବୋଲିକିରି ଭାବୁଥିଲ, ତାହା କେତେ ରୁକ୍ଷ, କେତେ ଯନ୍ତ୍ରଣାକ୍ତ ତୁମେ ବର୍ତ୍ତମାନ ବୁଝିପାରିଲ। ଅତଏବ ଏହା ହିଁ ତୁମର ମଙ୍ଗଳ ହେଲା। କିନ୍ତୁ ମୁଁ ଜାଣିଥିଲି ଏହା ହିଁ ହେବା ପାଇଁ ଯାଉଛି, ୟା ବ୍ୟତୀତ ଅନ୍ୟ ଗତି ନାହିଁ, ତେଣୁ ତୁମେ ଯାଉଥିଲ। ଅତଏବ ଏଇ ହେଉଛନ୍ତି ଆମ ଚଲାପଥର ଯାତ୍ରୀ, ଆମେ ଯାଉଛନ୍ତି। ତେଣୁ ଆଉ ଗୋଟିଏ ବନ୍ଧୁଙ୍କୁ ମଧ୍ୟ ମନେ ପଡ଼ୁଛି, ଆସିକରି ପହଞ୍ଚୁଥିଲେ, ସେ ପାଟିଚକରି ଟିକେ ଖୋରେଇଥିଲେ। ତେଣୁ ସୌଭାଗ୍ୟବଶତଃ ବା ଦୁର୍ଭାଗ୍ୟବଶତଃ ଯେତେବେଳେ ଗୋଟାଏ ଦିନ ସେ ଗୋଟେ ଫଙ୍କସନ୍କୁ ଯାଇ ହେଲା ନାହିଁ, ତାର ପରବର୍ତ୍ତୀ ଅବସ୍ଥାରେ ସେଦିନ ଆଉ କେହି ନଥିଲେ। ତେଣୁ ସେଇ ଭଦ୍ର ବ୍ୟକ୍ତି ସେ କିଛି ଯେଉଁମାନେ ସବୁ ଯାଇଥିଲେ ସରଳ ନିରୀହ ଅପାମାନେ, ତାଙ୍କୁ ବସିକରି ସେଇ ଭଗବାନଙ୍କ ଉପରେ ଅନ୍ ଗଡ଼୍ କିଛିଟା ତାଙ୍କୁ ବୁଝେଇଥିଲେ ତାଙ୍କର ଜ୍ଞାନରୁ। କିନ୍ତୁ ଜ୍ଞାନ ମାନେ ସେ ବହୁତ ସଂକ୍ଷିପ୍ତ ଜ୍ଞାନ। ଗୋଟେ କ୍ଲାସ୍ 4 ଏମ୍ପ୍ଲୟି ଥିଲେ ଗୋଟେ କଲେଜର, ରିଟାୟାର୍ଡ଼ କରିଛନ୍ତି। ତେଣୁ ତାରି ଭିତରେ ସିଏ ଏମିତି ଅନେକ ବର୍ଷ ଧରିକରି କେଉଁଠି ଜୟଗୁରୁଙ୍କ ପାଖରେ ଥାଆନ୍ତୁ ବା ଆଉ କେଉଁଠି ଥାଆନ୍ତୁ, ସେଇ ସୀମିତ ଜ୍ଞାନରେ କିଛି ବୁଝେଇବାକୁ ଚେଷ୍ଟା କରିଛନ୍ତି। ଯାହା ବି ହଉ, ତାର ପରବର୍ତ୍ତୀ ଅବସ୍ଥାରେ ତାଙ୍କରି ଘରେ ସୌଭାଗ୍ୟବଶତଃ ଯାଇକରି ପହଞ୍ଚିଗଲୁ। ସେତେବେଳେ ଆମେ ଅନେକ କ୍ଳାନ୍ତ ଯାଇକରି ପହଞ୍ଚିଥିଲୁ।
ପହଞ୍ଚିଲା ପରେ ସେ ପାଠଚକ୍ର ସରିଗଲା, ବାହାରିକି ଆସିଲା ବେଳକୁ ସମସ୍ତେ ବସିଛନ୍ତି, ସମସ୍ତେ ବ୍ୟସ୍ତ ହେଉଛନ୍ତି, କାରଣ ସନ୍ଧ୍ୟାବେଳେ ଗଲେ ଘର କାମ, ପୁରା ଦିନ ସେମାନେ ବୁଲିଛନ୍ତି, ସେ ଘର କାମ କରିବାକୁ ପଡ଼ିବ। ଏଇଭଳି ଅବସ୍ଥା ଭିତରେ ସମସ୍ତେ ଥିଲା ଭିତରେ ସେ ଭଦ୍ର ବ୍ୟକ୍ତି କହୁଛନ୍ତି, ମୁଁ ଭଗବାନଙ୍କର ସଂଜ୍ଞା ଏମାନଙ୍କୁ ଏଇଭଳି ବୁଝେଇଲି, କିନ୍ତୁ ସମ୍ପୂର୍ଣ୍ଣ ଓଲଟା, ଯାହାର କିଛି ଥିଲା ସତ୍ୟ କିଛି ନାହିଁ। ସେମାନେ ଆପଣଙ୍କର ବିଭିନ୍ନ ସ୍ତରର ବିଭିନ୍ନ ମନର ମାନେ ସ୍ପିରିଚୁଆଲ ଗଡ଼୍ ଠାରୁ ଆରମ୍ଭ କରି ସୁପ୍ରାମେଣ୍ଟାଲ ଗଡ଼୍ ପର୍ଯ୍ୟନ୍ତ କନସିୟସନେସ୍, ବିଭିନ୍ନ ପ୍ରକାର ଦେବତା ଦେବୀ, ସେସବୁ ବିଷୟରେ କିଛି ଧାରଣା ନାହିଁ। କେବଳ ସେଇ କାଷ୍ଠ ପାଷାଣର ମୂର୍ତ୍ତି ଭିତରେ ସେ ସୀମିତ। ମନ୍ଦିର ଯାଅ, ଭୋଗ କର, ଏହାରି ଭିତରେ ସବୁ ରହିଲେ। ତେଣୁ ତାଙ୍କୁ କିଛି ସମୟ ଯେତେବେଳେ ବୁଝେଇବାକୁ ଚାହୁଁଛି, ସେ ବୁଝିବାକୁ ନାରାଜ। ଅବଶ୍ୟ ବୁଝେଇବାଟା ଆମର ଭୁଲ, ଆମେ ଜାଣିପାରୁନଥିଲୁ, କିନ୍ତୁ ପ୍ରଶ୍ନଟି ଯେତେବେଳେ ଥିଲା ଉତ୍ତରଟି ଦେବା ପାଇଁ ଆମେ କେବଳ ଚେଷ୍ଟା କରିଥିଲୁ। କିନ୍ତୁ ସେ ଉତ୍ତରରେ ଯେ ସେ ସମ୍ପୂର୍ଣ୍ଣ ଭାବରେ ତାକୁ ମାନିନେବେ, ସ୍ୱୀକାର କରିନେବେ, ଏହା କଳ୍ପନାର ବାହାରେ, ଧାରଣାର ବାହାରେ ନିଶ୍ଚିତ ଭାବରେ ନଥିଲା। ତେଣୁ ଏଇ ଦୀପ୍ତିମୟତାକୁ ନେଇକରି ଆମେ ଦେଖୁଛୁ, ଦୀପ୍ତିମୟତାକୁ ନେଇ ଲୋକ ଆଗକୁ ଯାଏ, କିନ୍ତୁ ଅନ୍ଧାରକୁ ତମିସ୍ରାକୁ ନେଇ ଜୀବନରେ ଆଗେଇବା କେତେ କଷ୍ଟ, କେତେ ଯେ ଭ୍ରମାତ୍ମକ, ତାହା ବୁଝିପାରୁନାହାନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ମାଇନସ୍ ବା ନେଗେଟିଭ୍ ସହିତ ଯେତେ ଗୁଣିଲେ ସେ କେବଳ ନେଗେଟିଭ୍ ହିଁ ହେବ, ଆମେ ଜାଣିପାରୁନୁ। ଆରେ ପଜିଟିଭ୍ ହେଲେ 100 ହେଲେ ମୂଲ୍ୟ ସିନା ଅଧିକା ଅଛି, କିନ୍ତୁ ନେଗେଟିଭ୍ 100 ଯଦି ହେଲେ ତାହା କେତେ ନକାରାତ୍ମକ, କେତେ ନେଗେଟିଭ୍, ସେ ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି, ଆସୁଛନ୍ତି। ଏ ହେଲା ସେମାନଙ୍କ କଥା, ବୁଝିବାକୁ ନାହିଁ, ବୁଝିବାକୁ ନାହିଁ। ଆମେ ଯାହା ଜାଣିଛୁ ତାହା ହିଁ ସତ୍ୟ, ଆମେ ଯାହାକୁ ଆଧାର କରିଛୁ ତାହା ହିଁ ସତ୍ୟ, ତାକୁ ନେଇକି କେବଳ ଆଗେଇଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆସେ ଯେଉଁଥିଲେ ଆଧ୍ୟାତ୍ମିକ ପଥରେ ଆମେ ଚାଲୁ, ସେ ଚଲା ପଥରେ ମଧ୍ୟ ଅନେକ ବନ୍ଧୁକୁ ଜାଣୁ, ବୁଝିବୁ, ଅନେକ ବାଟରେ ଆସିକରି ପହଞ୍ଚୁ। ଯେଉଁ ସମୟରେ ଆମେ ଜାଣିଛୁ ସେମାନେ ଆସନ୍ତି, ମିଳିଯାଆନ୍ତି, ପାଠଚକ୍ର ହୁଏ, ଆଗେଇ ଯାଆନ୍ତି, କାମ କରୁ। କିନ୍ତୁ ପରବର୍ତ୍ତୀ ଅବସ୍ଥା ଭିତରେ ଯେତେବେଳେ ବନ୍ଧୁମାନଙ୍କୁ ଯେତେବେଳେ କ'ଣ କହୁଛୁ, ଜୀବନରେ ପ୍ରୟୋଗ କରିବାକୁ ପଡ଼ିବ। ମେସେଜଟା ଆପଣ ଜାଣିଥିବେ, to know is good, to live is better and to be that is perfect. ସତ୍ୟକୁ ଜାଣିବା ଭଲ, ଅନ୍ୟମାନେ ଜାଣିନାହାନ୍ତି, ତାଙ୍କଠାରୁ ଆମେ ଟିକେ ଉନ୍ନତ, ଅନ୍ତତଃ ଜାଣିଛୁ। To live is better, ସତ୍ୟରେ ବାସ କରିବା ହେଉଛି ଅଧିକ ଭଲ, and to know is good, to live is better and to be that is perfect. ସତ୍ୟମୟ ହେଇଯିବା ହେଉଛି ସବୁଠାରୁ ଭଲ। ତେଣୁ ଯେତେବେଳେ ସେ ରହିଥିବେ, ବୁଝିଥିବେ, ସେମାନଙ୍କର ସୀମିତ ଜ୍ଞାନ ଭିତରେ ସେମାନେ ଆସୁଛନ୍ତି, ପଢ଼ିଛନ୍ତି ଏବଂ ସେମାନେ ଭାବନ୍ତି, କ୍ଲେମ୍ କରନ୍ତି ଆମେ ଅନେକ କିଛି ଜାଣିଛୁ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚେ, ସେଇ ସମୟର ସ୍ୱାକ୍ଷର, ସମୟର ସିଗ୍ନେଚରରେ ନେଇକରି ଆମେ ଦେଖିବୁ ଦୁନିଆଟା ବଦଳି ବଦଳି ଯାଉଛି। ଯେତେବେଳେ ଜୀବନରେ ପ୍ରୟୋଗ କରିବାକୁ ଚାହଁ, ତାପରେ କ'ଣ କରିବ ନା ପାଠଚକ୍ର ଛାଡ଼ି ଦେଇ ଚାଲିଯିବେ। ଦୁଃଖ ଲାଗେ, ଜୀବନର ବନ୍ଧୁ ସେମାନେ ସିନା ଜାଣିନଥିଲେ, ତାକୁ ଆମେ ଛାଡ଼ିଲୁ। ଜାଣିସାରିଲା ପରେ ସେମାନଙ୍କ ଠାରୁ ଦୂରେଇ ଆସିଲୁ। ଦୂରେଇ ଆସିଲୁ ବୋଲିକିରି ଆମେ ଜାଣିକରି ପହଞ୍ଚିଲୁ। ପତି ପତ୍ନୀ ୟାକୁ ସବୁ ଆମେ ଯାହା ଦେଖୁଥିଲୁ ତାହା ହେଉଛି ସତ୍ୟ। ଯେମିତି ଅନ୍ଧାରରେ ଥରେ ସେଦିନ ରତ୍ନାକର, ଦସ୍ୟୁ ରତ୍ନାକର ଥିଲା, ଯିଏ କହୁଥିଲା ମୋର ପାପ ପାଇଁ ମୋର ସ୍ତ୍ରୀ ଦାୟୀ, ମୋ ସ୍ତ୍ରୀ ଭାଗ ନେବ, ମୋର ପୁଅ ଭାଗ ନେବ, ମୋ ବାପା ମା ଭାଗ ନେବେ। ସେ ଯେତେବେଳେ ଯାଉଛି, ଘରେ ଯାଇକରି ପଚାରୁଛି, ମୁଁ ଯେଉଁ ପାପ କରୁଛି ସେଥିପାଇଁ ତୁମେ ଭାଗ ନେବ? ସେମାନେ ସମସ୍ତେ ମନା କରିଦେଲେ, ତୁମର କର୍ତ୍ତବ୍ୟ ହେଉଛି ତୁମ ଆମ ପାଇଁ ରୋଜଗାର କରିବା, ଆମକୁ ବଞ୍ଚେଇବା, ତେଣୁ ଆମେ କାହିଁକି ତୋ ପାପର ଭାଗ ନେବୁ? କାମ କରିବା, ପାପ କରିବା, ପୁଣ୍ୟ କରିବା, ଇଏ ହେଉଛି ତୁମର ଉପରେ ନିର୍ଭର କରୁଛି। ଚେତନାର ଇଏ ହେଉଛି ଅନୁଭୂତି, ଚେତନା ଏକ୍ସପେରିଏନ୍ସ, ସୋଲ୍ସ ଏକ୍ସପେରିଏନ୍ସରେ ପାପ ପୁଣ୍ୟ ବଞ୍ଚିଥାଏ। ତେଣୁ ତୁମେ କ'ଣ କରିବ ନାହିଁ, ଆମକୁ ଯେତେବେଳେ ଆଣିଛ, ହାତ ଧରିକରି ଆମକୁ ଆଗେଇ ନେଉଛ ଏବଂ ସତ ଦୀପ ଆଠ ଦେବ ଦିଅଙ୍କୁ ସାକ୍ଷୀ ରଖିକି ତୁମେ ବିବାହ କରିଛ, ତେଣୁ ତୁମର ଧର୍ମ ହେଉଛି ତୁମକୁ ତୁମର କର୍ମ କରିବା। ପୁଅ ମଧ୍ୟ ସେଇଭଳିଆ କଥା କହୁଛି, ମୁଁ ପୁତ ନାମ ନର୍କାତ ତ୍ରାୟତେ ଇତି, ପୁତ୍ର ସେ ନର୍କ ଅଛି କି ନାହିଁ, ମୁଁ ତୁମକୁ ଉଦ୍ଧାର କରିବି କି ନାହିଁ ସେଟା ତ ପରର କଥା, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ ନା ତୁମର କର୍ତ୍ତବ୍ୟ ହେଉଛି ତୁମେ ଆମକୁ ଭରଣ ପୋଷଣ କରିବା, it is your duty. ବାପା ମା ମଧ୍ୟ ସେଇଭଳିଆ କହୁଛନ୍ତି, ଯଦି ଜନ୍ମ ଦେଇଥିଲୁ ତେଣୁ ତୋର କର୍ତ୍ତବ୍ୟ ହେଉଛି ଆମକୁ ବୃଦ୍ଧା ବୟସରେ ଆମର ସେବା କରିବା, କିନ୍ତୁ ତୋ ପାପ ପୁଣ୍ୟରୁ ଆମେ ଭାର ନାହିଁ, ପୁଣ୍ୟର ଫଳରୁ ହୁଏତ ଆମେ କିଛି ସେୟାର କରିଦେବୁ, କିନ୍ତୁ ପାପ କଥା ତ ଛାଡ଼ନ୍ତୁ। ତେଣୁ ଚଲା ପଥରେ ସେଇଠୁ ସେ ଜାଣିଯାଉଛି, ସେଇଠୁ ତପସ୍ୟା କରୁଛି ଏବଂ ମରା ମରା ରାମ ରାମ ହେଇସାରିଲା ପରେ ତପସ୍ୟା କରି ସେ ହୁଏତ ବାଲ୍ମୀକି ହୋଇଯାଉଛି, କିନ୍ତୁ ଆମେ ବୁଝିପାରୁନାହୁଁ ଜୀବନର କ'ଣ କଥା। ତେଣୁ ଯେତେବେଳେ ପ୍ରୟୋଗ କରିବା ପାଇଁ କଥା ଯେତେବେଳେ ଆସିକରି ପହଞ୍ଚୁଛି, ସେତେବେଳେ ଆମେ କ'ଣ କରୁଛୁ ନା ଛାଡ଼ିକରି ପଳେଇ ଯାଉଛୁ, ଆଉ ପ୍ରୟୋଗ କରିବା ଦରକାର ନାହିଁ, ବନ୍ଦ ହୋଇଯିବ। Ego was the helper, ego is the bar. Reason was the helper, reason is the bar. Animality was the helper, animality is the bar. ତେଣୁ ସେ ସବୁ ଯେଉଁମାନେ ସହାୟତା କରୁଥିଲେ ସେମାନେ ବର୍ତ୍ତମାନ ଆପଣଙ୍କୁ ଅପୋଜ କରିବା ଆରମ୍ଭ କରୁଛନ୍ତି। ତେଣୁ ଚଲା ପଥରେ ଏଇସବୁ ଜିନିଷ ଜାଣିଛୁ, ଅହଙ୍କାରକୁ ଆମେ ଚିହ୍ନିନୁ, ଅହଙ୍କାର ଆମ ଭିତରେ ରହିଛି, 10,000 ରୂପରେ ରହିଛି, ଆମେ କେଇଟା ରୂପରେ ଆମେ ଜାଣିଛୁ। ଚଲା ପଥର ଆମର ବନ୍ଧୁ କୋଳାଗତ କରିକି ଆମକୁ ନେଇଛି, ଅହଙ୍କାର ଛାଡ଼ୁନି। ସେଇ ଅହଙ୍କାରର ଡିଣ୍ଡିମ ପିଟୁଛୁ, ଅହଙ୍କାରର ଗଣ୍ଡି ଭିତରେ ଆମେ ଆବୃତ ହେଇଛୁ, ତାର କୋଳ ଭିତରେ ଆମେ ରହିକରି ଜୀବନର ବାସ୍ତବତାକୁ ଦେଖିବାକୁ ଚେଷ୍ଟା କରୁଛୁ, କିନ୍ତୁ ଆମେ ବୁଝିନୁ ସେଇ ଯେ ଗୋଟାଏ ଦିନ ସହାୟତା କରୁଥିଲା ବର୍ତ୍ତମାନ ଆସି ଆମ ଆଗରେ ବାର ହେଇକରି ଠିଆ ହେଇଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯେତେବେଳେ ଯାଉଛନ୍ତି, ବୁଝୁଛନ୍ତି, ଚିନ୍ତା କରୁଛନ୍ତି, ଚିନ୍ତା କରି ଦେଖନ୍ତୁ ଆମେ କେଉଁ ଜାଗାକୁ ଯାଉଛୁ। ତାର ନେକ୍ସଟ ଷ୍ଟେପ୍ରେ ଆମେ ଆସୁଛୁ। କ'ଣ ହେଇଛି ନା ଦୟାଶୀଳ, ଦୟା କ୍ଷମା, ମହାନତା, ଭଲ ମଣିଷ ହେଇଯିବା, ପରାର୍ଥପରତା, service to mankind, service to God। ତେଣୁ ଅନେକ ଜିନିଷ ଆମ ଭିତରେ ଆସୁଛି, ସେ ମଧ୍ୟ ଆମ ଚଲାପଥରେ ଯାଉଛି, ଆମକୁ ଅନାବୃତ ଭାବରେ ଆମେ ନେଇକରି ଯାଉଛି। ଆମେ ଭାବୁଛୁ ଏଇ ଗୁଣକୁ ନେଇକରି ଆମେ ଜୀବନରେ ଆଗକୁ ଯାଉଛୁ, ଏଇସବୁ ଆମର ସହାୟତାକାରୀ, କିନ୍ତୁ ବାସ୍ତବତା ଆମେ ବୁଝିନାହୁଁ। ଶ୍ରୀ ଅରବିନ୍ଦ ଆମକୁ ଲେଖି ଦେଉଛନ୍ତି, "Pity is a weakness in the breast", ହୃଦୟର ଦୁର୍ବଳତା, ସେଇ ହେଉଛି କରୁଣା। ଆମେ ଜାଣିପାରୁନୁ ପିଟି, ତାକୁ ଆମେ ଭାବୁଛୁ ଆମେ ବହୁତ କିଛି କରୁଛୁ, ଚାଲିଛୁ। ଗୁଡନେସ୍ ଯାହାକୁ କହୁଛନ୍ତି ଲାକ୍ସିଟି ଇନ୍ the nerves, ସ୍ନାୟବିକ ଦୁର୍ବଳତା, ଆମେ ବୁଝିପାରୁନୁ, ଲାକ୍ସିଟି ଇନ୍ the nerves. ତାପରେ କହୁଛନ୍ତି kindness an investment for return। ଗଛଟିଏ ମୁଁ ସୁଧ ଦେଇଛି, ମୂଳ ଦେଇଛି, ସୁଧ ଆଇଛି, ପୁଣି ତାର କ'ଣ କରିବ? ଗାଈ ବାଛୁରୀ ଧରିକି ଆସିବ। ଇନଭେଷ୍ଟମେଣ୍ଟ ଫର୍ ରିଟର୍ନ, ସେ ଫେରିବ, ତେଣୁ ମୁଁ ତାକୁ ଇନଭେଷ୍ଟମେଣ୍ଟ କରିଛି। ଅଲ୍ଟ୍ରୁଇଜିମ୍, ପରାର୍ଥପରତା, ସ୍ୱାର୍ଥପରତାର ଅପୋଜିଟ୍, ସେ ହେଉଛି କ'ଣ ନା ଇଗୋସ୍ ଅଦର ଫେସ୍, ଅହଙ୍କାରର ଗୋଟେ ଅନ୍ୟ ରୂପ। ତାପରେ କହୁଛନ୍ତି, "He serves the world that him the world may serve." ଆମେ ଅନେକ ସମୟରେ ଦେଖିଛୁ, କ'ଣ ଦେଖୁଛୁ ନା service to mankind is service to God। ମାନବ ସେବା ହିଁ ମାଧବ ସେବା, ଦୁନିଆର ସେବା କରୁଛୁ, କିନ୍ତୁ ବୁଝିନୁ he serves the world, ଆମେ ପୃଥିବୀଟାକୁ ସେବା କରୁଛୁ, ଉଦ୍ଦେଶ୍ୟ ହେଉଛି କ'ଣ? ପୃଥିବୀଟା ମଧ୍ୟ ଆମକୁ ସେବା କରିବା ଆରମ୍ଭ କରିବ। ତେଣୁ ଆମେ ପାଇବା ପାଇଁ ସ୍ୱାର୍ଥ ରଖି ଜୀବନରେ ସବୁ କ'ଣ କରୁଛୁ ନା ବନ୍ଧୁ କରିଛୁ। ତେଣୁ ଆମେ ବୁଝିନାହୁଁ ପ୍ରକୃତରେ ଆମେ କାହା ସହିତ ବନ୍ଧୁ କରିବୁ। ଏ ହେଉଛନ୍ତି ଚଲାପଥର ବନ୍ଧୁ। ହିଂସା, କରୁଣା, ଦ୍ୱେଷ, ବିଦ୍ୱେଷ, ଆକୁ ନେଇକରି ଆମେ ଜୀବନରେ ଚାଲିଛୁ, କାହାକୁ ଛାଡ଼ିନୁ। ଅହଙ୍କାର 10,000 ରୂପରେ ଆସୁଛି, ଆମେ କେଉଁ ଅହଙ୍କାରକୁ ଛାଡ଼ିଛୁ? ଯାହାକୁ ବି ଚିହ୍ନିଛୁ 10 ପ୍ରକାର ସବୁ ବହୁ କଷ୍ଟରେ ଖୋଜି ଖୋଜି ଯଦି ପାଉଛୁ, ତାକୁ ମଧ୍ୟ ଛାଡ଼ିବାକୁ ଚାହୁଁନୁ। ତେଣୁ ଆମେ କେମିତି ବାଟ ଚାଲିବୁ, କାହାକୁ ନେଇ ସାଧନା କରିବୁ? ଗୋଟିଏ ଜିନିଷ ହେଉଛି ବାଟ, ଯେ କି ଚଲାପଥର ବାଟ ନୁହେଁ, ରାସ୍ତା ନୁହେଁ। ବାଟରେ ଯାଉଛୁ, ମନ୍ଦିରଟା ପଡ଼ିଲା, ଠିଆ ହେଇ ନମସ୍କାର କଲୁ, କିଛି ଗୋଟା ମାଗିଦେଲୁ, ଚାଲିଗଲୁ। ଯଦି ମିଳିଗଲା ଖୁସି, ଯଦି ନ ମିଳିଲା ଆଉ ମନ୍ଦିରକୁ ଯିବାର ନାହିଁ। ଭାଗ୍ୟ ବୋଲିକରି ଯାହାକୁ ଜାଣିଛୁ, ହେଇଯାଇଛି ନିୟତି ନିର୍ଦ୍ଦିଷ୍ଟ। ଚିନ୍ତା କରି ଦେଖନ୍ତୁ, ଯିଏ ବଦଳିବାରକୁ ଇଚ୍ଛା କରୁନାହିଁ ତାକୁ ବଦଳେଇବ କିଏ? ମରିବାକୁ ଯିଏ ସଂକଳ୍ପ ନେଇସାରିଛି ତାକୁ ବଞ୍ଚେଇ ପାରିବ କିଏ? କାନ୍ଦିବାକୁ ଯିଏ ଜୀବନର ବ୍ରତ ବୋଲି ଧରି ନେଇଛି ତାକୁ ହସେଇବ କିଏ? ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ମଣିଷ ଜାଣିବା ଦରକାର ବନ୍ଧୁ କିଏ ସେ। ନୀତିଦିନିଆ ବନ୍ଧୁ ଯିଏ ସବୁଆଡ଼େ ଠିଆ ହେଇଛି। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ। ମୋରି ଭିତରେ ରହିଛି, ଆଗକୁ ନଉଛି। ତେଣୁ ସବୁବେଳେ ସେ ହେଉଛି ମୋରି ପାଖରେ। ସିଏ ଆପଣଙ୍କର ସୁଖ ସମୟରେ ଆବୋରି ବସିବ ନାହିଁ, ଦୁଃଖ ସମୟରେ ଛାଡ଼ିକରି ଯିବ ନାହିଁ। ଆମରି ପାଖରେ ରହିଛି, ଆମକୁ ନେଇକରି ଯାଉଛି, ତାକୁ ଆମେ ବୁଝିବାକୁ ପଡ଼ିବ। ସେଦିନ ଯେମିତି କହୁଛନ୍ତି, ଜଣେ ଯାଇକରି କହୁଛନ୍ତି, ମା, ମୋର ବିପଦ ସମୟରେ ମୋ ସାଙ୍ଗରେ ଥିଲୁ, ମୋର ଯେତେବେଳେ ମୋର ସମ୍ପଦ ସମୟ ଥିଲା ସେତେବେଳେ ମୋ ସାଙ୍ଗରେ ଥିଲୁ, ବିପଦ ସମୟରେ ଛାଡ଼ି ଚାଲିଗଲୁ। ମା କହୁଛନ୍ତି, ତୁ କେମିତି ଜାଣିଲୁ? ନା, ଯେତେବେଳେ ଭଲ ସମୟ ଥିଲା ସେତେବେଳେ ଚାରିପାଦ ଚାଲିଥିଲା, ମୋର ଦୁଇ ପାଦ ଆଉ ଆପଣଙ୍କର ଦୁଇ ପାଦ। ଯେତେବେଳେ ଖରାପ ସମୟ ପଡ଼ିଲା ସେତେବେଳେ ଦେଖିଲି କେବଳ ଦୁଇ ପାଦ ଅଛି ମୋରି। କହିଲା, ସେ ଦୁଇ ପାଦ କାହାର? ମା ପଚାରୁଛନ୍ତି। ନା, ସେ ଦୁଇ ପାଦ ମୁଁ ଚାଲୁଥିଲି, ଆଉ କାହାର ହେଇଥାନ୍ତା? ନା, ସେ ଆରେ ସନ୍ତାନ, ତୁ ବୁଝିପାରିନୁ, ସେ ଦୁଇଟା ଯାକ ପାଦ ହେଉଛି ମୋର। ନା, ତାହେଲେ ସେ ପିଲା ପଚାରୁ, ସେ ଲୋକ ପଚାରୁ, ତାହେଲେ ମୁଁ କ'ଣ କରୁଥିଲି? ନା, ସେଇ ତ ହେଉଛି ଦୁଃଖ, ତୁ ଜାଣିପାରୁନୁ ସେ କିଏ ସେ। ତତେ ମୁଁ ତୋର ବିପଦ ସମୟରେ ଖରାପ ବାଟରେ ଯାଉଥିଲୁ, ମୁଁ ତୋତେ କାନ୍ଧରେ ପକେଇକରି ନେଇଯାଉଥିଲି ଚାଲି ଚାଲି, ଯେଉଁ ପାଦ ଦେଖିଥିଲୁ ସେ ମୋର। ବିପଦ ତୋର ଥିଲା, ମୁଁ ତୋତେ ଉଦ୍ଧାର କରୁଥିଲି। ତେଣୁ ସେଇ ଚଲାପଥର ବନ୍ଧୁ ବୋଲିକରି ଚିନ୍ତା କରି ଦେଖନ୍ତୁ, ଚିହ୍ନନ୍ତୁ, ନିଜକୁ ହୁଅନ୍ତୁ, ବୁଝିଯାଆନ୍ତୁ, ଚିନ୍ତା କରନ୍ତୁ, ଭଗବାନଙ୍କୁ ଧରନ୍ତୁ ଏବଂ ନିଜ ଭିତରେ ଥିବା ଭଗବାନଙ୍କୁ ଯଦି ଆମେ ବନ୍ଧୁ ବୋଲିକରି ଧରି ନେବା, ସିଏ ଆମକୁ କେବେ ହତାଶ କରିବେନି, ଆଗକୁ କେବେ ଠେଲିବେ ନାହିଁ, ଯନ୍ତ୍ରଣାକୁ ପକାଇବେ ନାହିଁ। ପ୍ରତି ମୁହୂର୍ତ୍ତରେ ସେ ସହାୟତା କରିବେ, ଆମକୁ ଉଦ୍ଧାର କରିନେବେ। ତେଣୁ ମା ଯେମିତି କହିଲେ, ଯେଉଁ ଭାଇଟାଲ ଲେବୁଲରେ ଯେଉଁ ପ୍ରୋବ୍ଲେମଟା ଆସେ, ଯେଉଁ କଷ୍ଟ, ଯେଉଁ ଦୁଃଖ, ଯେଉଁ ଭାଇଟାଲ ଲେବୁଲରେ ଯେଉଁଟା ଆମେ ସବୁ ଦେଖୁ, ତାକୁ ସେ କ'ଣ କରିବେ ନା ସେଥିରୁ ଗୋଟେ ବାହାର, ତା ଭିତରକୁ ନ ଯିବା ପାଇଁ ଗୋଟେ ବାଇପାସ୍ ରୋଡ଼ ମୁଁ ତିଆରି କରିଛି। ସେଇ ବାଇପାସ୍ ରୋଡ଼ ବାଟେ କ'ଣ କରିବି ନା ମୁଁ ତୁମକୁ ଆଗକୁ ନେଇଯିବାରେ ସହାୟତା କରିବି, ନେଇକରି ଯାଉଛି ମଧ୍ୟ କାନ୍ଧରେ ପକାଇକରି। ଚିନ୍ତା କରି ଦେଖନ୍ତୁ, ଚଲା ପଥର ବନ୍ଧୁକୁ ଆମେ ନିଜର କରି ନେଇଛୁ, ମଧୁ ମୋ ଭିତରେ ଅଛି ମୁଁ ଜାଣିନି। ଯେମିତି ଯୁଗ ଯୁଗ ଧରି, ଜନ୍ମ ଜନ୍ମ ଧରି ଆପଣ ସେଇ କଥା କୁହନ୍ତି, କସ୍ତୁରୀ ମୃଗ ନାଭିରୁ ବାସ୍ନା ଆସୁଛି, ଖୋଜୁଛି ଯାଇକରି ବାହାରେ ସୁନ୍ଦର ବାସ୍ନା। ଯଦି ସେ ବୁଝିପାରନ୍ତା କସ୍ତୁରୀ ନିଜ ମୃଗ ଯେ ନିଜ ଭିତରୁ ସେଇ ବାସ୍ନା ଟିକକ ଆସୁଛି, ତାହେଲେ ଜୀବନରେ ହୁଏ ତ ତାର ଏ ଯେଉଁ ବୁଲି ବୁଲିକି ଥକି ପଡ଼ିକିରି ମରିବା ହେଉଛି ତାହା ମଧ୍ୟ ହୁଅନ୍ତା ନାହିଁ। ଚିନ୍ତା କରି ଦେଖନ୍ତୁ, ଚଲା ପଥର ବନ୍ଧୁ ବୋଲିକରି ଚିନ୍ତା କରି ଦେଖନ୍ତୁ। ଚଲା ପଥର ବନ୍ଧୁ, ଯେତେବେଳେ ବନ୍ଧୁକୁ ନ ଜାଣିକରି ଆମେ କ'ଣ କରୁଛୁ ନା ବାଟରେ ଯାହାକୁ ନେଇ ତାକୁ ଧରି ନେଉଛୁ। For a hungry man food is God. ଟିକେ ସହାୟତା କରିଦେଲା, ମୁଁ ତାକୁ ନେଇକରି ପହଞ୍ଚିଗଲି। ତେଣୁ ଚିନ୍ତା କରି ଦେଖନ୍ତୁ, ବାଟରେ ଯାଇକରି ବରମ୍ବର ମଧ୍ୟ ଅସହାୟ ହେଇକରି ମଧ୍ୟ ବନ୍ଧୁତା କରିଛନ୍ତି। ତାପରେ ଫଳ କ'ଣ ହେଇଛି ନା ସର୍ବହରା ହେଇକରି ରାସ୍ତାରୁ ଆସିଛନ୍ତି। ୟାର ଉଦାହରଣ ମଧ୍ୟ ଅନେକ ବାଟରେ ଅଛି। ସେଦିନ ସେ ଯେଉଁ କୋଟିପତି ଧନୀ ଲୋକଟା ଯାଉଛି, ରାତି ହେଇଯାଉଛି, ବ୍ୟବସାୟୀ ଜଣକ ବଣିକ ଯାଉଛି, ଶ୍ରେଷ୍ଠୀ ବ୍ୟବସାୟ କରିବା ପାଇଁ, ପାଖରେ ହୀରା ଲୀଳା ମଣିଟି ମାଣିକ, ରହିବ କେଉଁଠି? ରାତିରେ ରହିବ, ଚୋରର ଭୟ।
ତେଣୁ ଯାଉଛି, ଗୋଟେ ଜଣଙ୍କ ସହିତ ଦେଖା ହେଉଛି, ତାକୁ ଆଶ୍ରୟ ମାଗୁଛି, ଚିହ୍ନା ପରିଚୟ ବୋଲିକିରି କେବଳ ଏମିତି ଯାଇକିରି ଆଶ୍ରୟ ମାଗୁଛି। ସିଏ ମଧ୍ୟ ଚମତ୍କାର ଅଭିନୟ କରୁଛି, ଭଲ ଘର ଯାଉଛି, ଜାଗା ଦେଉଛି, ରହିବାକୁ ବାଟ ଦେଉଛି। ସେଠୁ ସରିଗଲା ପରେ ତାକୁ ସେ ଖାଇକିରି ଶୋଇଗଲା ପରେ ଇଏ ସେଠୁ ଦେଖୁଛି, ଆ ଭିତରେ ଗୋଟେ ଆସୁଛି, ଏ ଲୋକ କରୁଛି କ'ଣ? ତାର ଯେଉଁ ରିସୋର୍ସେସ୍, ସେ ଯେଉଁ ବ୍ୟାଗ୍ ଦେଖିଦେଲା ବେଳକୁ ହୀରା ଲୀଳାର ଚମକ ତା ଭିତରେ ଆସୁଛି, ଗୋଟେ କାମନା ଆସୁଛି। ତେଣୁ ଭାବୁଛି ମୁଁ ଯଦି ୟାକୁ ମାରିଦେବି ତାହେଲେ କ'ଣ ହେବ ନା, ସବୁ ଯାକ ସମ୍ପଦର ମାଲିକ ହେବି। ମାରିଦେଇଛି ଏବଂ ଗଛରେ ଘର ଭିତରେ ପୋତି ଦେଇଛି। ତେଣୁ ଅଜଣା ଶତ୍ରୁ ଅଜଣାରେ ଚାଲିଯାଇଛି, ବାଟ ଶତ୍ରୁ ବାହାରେ, ବାହାର ଶତ୍ରୁ ବାହାରେ, ବାହାର ଲୋକ ବାହାରେ ମଲା, ତେଣୁ ମୋର କ'ଣ କ୍ଷତି ଅଛି? କାହା ଭିତରେ ସନ୍ଦେହ ହେଉନି, କେହି ଖୋଜୁନାହାନ୍ତି, କେହି ବି ଜାଣିନଥିଲେ ତା ଘରକୁ ସେ ଲୋକ ଆସିଥିଲା। ତେଣୁ ସେ ମରିଗଲା ପରେ ସବୁ ଯାକ ସମ୍ପଦର ଅଧିକାରୀ ହେଇଛି, କିନ୍ତୁ ବୁଝିପାରୁନାହିଁ ଚଲା ପଥର ଅତିଥି। ମାରିଦେଲା, ସମ୍ପତ୍ତିର ଅଧିକାରୀ ହେଇକି ସିନା କୋଟିପତି ହେଇଗଲା, କିନ୍ତୁ ବାସ୍ତବ ସତ୍ୟ ହେଉଛି କ'ଣ? ଏଇ ଯେଉଁ ପାପର ବୋଝ, ଏଇ ଯେଉଁ ଯନ୍ତ୍ରଣାର ବୋଝ, ଏଇ ଯେଉଁ ହତ୍ୟାର ବୋଝ, ଏଇ ଯେଉଁ ମିଥ୍ୟାର ବୋଝ, ଏଇ ଯେଉଁ ଅନ୍ଧାରର ବୋଝ, ଏଇ ଯେଉଁ ଅନ୍ଧକାରର ବୋଝ, ଏଇ ଯେଉଁ ନିଶ୍ଚେତନାର ବୋଝ, ତାକୁ ଅନେକ ସୁଝେଇବାକୁ ପଡ଼ିବ। କାରଣ ଯାହା ମୁଁ ସଞ୍ଚୟ କରିଛି ତାକୁ ମୋତେ ସୁଝିକରି ଯିବାକୁ ପଡ଼ିବ। ଯଦି ନ ସୁଝିବି ଏ ଜନ୍ମରେ, ଏ ବର୍ଷରେ ନ ସୁଝିଲେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ସହିତ ଯେମିତି ବ୍ୟାଙ୍କରୁ ସୁଝାଯାଏ, ଠିକ୍ ସେଇଭଳିଆ ମୋତେ ଯିବାକୁ ପଡ଼ିବ। ତେଣୁ ଚଲା ପଥର ନିର୍ଦ୍ଦିଷ୍ଟ ବନ୍ଧୁକୁ ଧରି ନେବା, ସେହି ବନ୍ଧୁ ଯିଏକି ଆମକୁ ସବୁବେଳେ ଆମ ପାଖରେ ଥିବେ, ହାତ ଧରିକିରି ଚଲେଇ ନେଉଥିବେ, ସାଙ୍ଗରେ ଖାଉଥିବେ, ସାଙ୍ଗରେ କୋଳେଇକିରି ନେଉଥିବେ, ବିପଦ ଆପଦର ସାଥୀ ସେଇ ଆମ ଭିତରେ ଅଛନ୍ତି, ସ୍ପାର୍କ ଅଫ୍ the absolute. ତେଣୁ ତାଙ୍କରି ପାଖକୁ ଯିବା, ମା ଶ୍ରୀ ଅରବିନ୍ଦଙ୍କୁ ପ୍ରାର୍ଥନା କରିବା, ତାଙ୍କୁ ବନ୍ଧୁତା କରିବା ସବୁଠାରୁ ଏଇ ହେଉଛି ଶ୍ରେଷ୍ଠ ଉପାୟ। ବନ୍ଦେ ମାତରମ୍।